ଏଲଡି। ତ ଆଜି ତୁମମାନଙ୍କୁ ମୁଁ ଗୋଟେ ନୂଆ ଟ୍ରିକ୍ ଶିଖେଇବି, ଯୋଉଟା କି ବହୁତ ସହଜ, ଯୋଉଟା କି ତମମାନେ 3 ସେକେଣ୍ଡରେ ଯୋଉ ବି ସଂଖ୍ୟା ଗୁଣିବ, 11 ସାଙ୍ଗରେ ଯୋଉ ବି ସଂଖ୍ୟା ଗୁଣିବ, 3 ସେକେଣ୍ଡରେ ତମମାନେ ସେଇ ସଂଖ୍ୟାକୁ ଗୁଣି ପାରିବ। 3ରୁ କମ ସେକେଣ୍ଡରେ ମଧ୍ୟ ଗୁଣି ପାରିବ। ବହୁତ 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 ସହଜ। ତ ଦେଖ, ମ୍ୟାଥ ଟିପ୍ସ ଆଣ୍ଡ ଟ୍ରିକ୍ସ, ଯୋଉଟା କି ତମମାନଙ୍କୁ ଏଇଠି ଏଇ ଚ୍ୟାନେଲର ଗୋଟେ ଡେସ୍କ୍ରିପସନରେ ତମେ ଯାଅ, ଯୋଉଠି କି ମ୍ୟାଥ ଟିପ୍ସ ଆଣ୍ଡ ଟ୍ରିକ୍ସ ଗୋଟେ ଲେଖା ଅଛି, ସେ ପ୍ଲେ ଲିଷ୍ଟକୁ ଯାଅ। ସେ ପ୍ଲେ ଲିଷ୍ଟରେ ତମେ ଆକ୍ସେସ କର, ଯାହା ଦ୍ୱାରା ତମମାନେ ଦେଖିପାରିବ କଣ ମ୍ୟାଥର କିଛି ଟ୍ରିକ୍ସ ତମେ ଶିଖିପାରିବ ବହୁତ ସହଜରେ, ଯୋଉଟା କି ତମମାନଙ୍କ ପାଇଁ ଟାଇମ ବଞ୍ଚିଯିବ। ଯୋଉଟା କି ବହୁତ ସମୟ ଲାଗୁଥିଲା, ଯୋଉଟା କି ଗୁଣିବା ପାଇଁ ବି ବହୁତ ସମୟ ଲାଗୁଥିଲା, ତାକୁ ତମେ କମ ସମୟରେ କରିପାରିବ। ତ ଦେଖ, ଫାର୍ଷ୍ଟ ଦେଖ, ଯୋଉ ବି ସଂଖ୍ୟାକୁ ଯଦି ଆମେ 11 ସାଙ୍ଗରେ ଗୁଣିବା, ଯୋଉ ବି ସଂଖ୍ୟା ନିଅ, 52 ନିଅ, 58 ନିଅ, 59 ନିଅ, 98 ନିଅ। ଏବେ ଦେଖ, ମୁଁ ନେଉଛି 32। ଦେଖାଯାଉଛି? 32 ଇଣ୍ଟୁ 11, 11 ସାଙ୍ଗରେ ମୁଁ ମଲ୍ଟିପ୍ଲାଏ କରିବି। ବହୁତ ସହଜ, ଯୋଉଟା କି 3 ସେକେଣ୍ଡରୁ କମ ସମୟ। ଯଦି ଆମେ ମଲ୍ଟିପ୍ଲାଏ କରିବା 32କୁ 11 ସାଙ୍ଗରେ, 32 ଇଣ୍ଟୁ 11 ଦେଖାଯାଉଛି। ୟାକୁ ମଲ୍ଟିପ୍ଲାଏ କଲେ କେତେ ହେବ? 11 ଦୁଣେ 22, ରହିଲା 2, 11 2 33, 34, 35। ବହୁତ ସମୟ ଲାଗି ଯାଉଛି। ବା ତମେ ଆଉ ଗୋଟେ ପ୍ରକାର ଗୁଣି ପାରିବ, ଏକକେ ଏକ ଦୁଣେ ଦୁଇ। ଦେଖ, ଏଇଟା ତ ହେଲା ଗୋଟେ ପ୍ରକାର। ଆଉ ଗୋଟେ କରିବ, ଏକ ଦୁଣେ ଦୁଇ, ଏକ ତିନି ତିନି, ଆଉ ଥରେ ଲେଖିବ ଏତିକି, ତାପରେ ମିଶେଇ ଦେବ, ଏତିକି ହିଁ ଆସିବ। କିନ୍ତୁ ଏଇଟା ବହୁତ ସମୟ ନେଇଯାଉଛି ଆମକୁ। 11 ସାଙ୍ଗରେ ଯଦି 11 ଟୁ 10 ପର୍ଯ୍ୟନ୍ତ ଯଦି ଆମକୁ ଗୁଣିବା ପାଇଁ କୁହାଯିବ, ବହୁତ ସହଜ। କାହିଁକି ନା 1 1 2 2 3 3 ଆସୁଛି। 11 କେ 11, 11 ଦୁଣେ 22, 11 ତିନି 33, 11 ଚଉ 44, 4 4 ଏମିତି ଆସୁଛି। ବହୁତ ସହଜରେ ହେଇଯାଉଛି। କିନ୍ତୁ ଆମକୁ 32କୁ 11 ସାଙ୍ଗରେ ଗୁଣିବା ପାଇଁ କହିଲେ ଏମିତି ଗୁଣିଲା ବେଳକୁ ବହୁତ ସମୟ ଲାଗିଯାଉଛି। କିନ୍ତୁ ଆମେ ଶୀଘ୍ର ଗୁଣି ପାରିବା କେମିତି? ତ ଦେଖ, ଆମକୁ କୁହାହେଲା 32ରୁ 11 ଗୁଣିବା ପାଇଁ। ତ ଫାର୍ଷ୍ଟ ଆମେ କଣ କରିବା? ଏଟା 32 ଇଣ୍ଟୁ 11 ଲେଖା ହେଇଛି। ଫାର୍ଷ୍ଟ ଆମେ କରିବା 3 2 ଲେଖିଦେବା। ଯୋଉଟା 32 ଦେଇଛି, 32 ଲେଖିଦେଲି ମୁଁ। 3 2, ମଝିରେ ସ୍ପେସ୍ ଛାଡ଼ିଛି। ସ୍ପେସ୍ କାହିଁକି ଛାଡ଼ିଛି? ୟାକୁ ୟା ସାଙ୍ଗରେ ମିଶେଇ ଦେବି, ଲେଖିଦେବି 3 2 5, ଆନ୍ସର ହେଇଗଲା। ଆସିଲା ନା 352? ସେମ୍ ଟୁ ସେମ୍। କେତେ କମ ସମୟ, କିଛି ମୁଁ କଲିନି। 3 2 ଲେଖିଲି, ୟାକୁ ୟା ସାଙ୍ଗରେ ମିଶେଇ ଦେଲି, ଲେଖିଲି। ଯଦି 11କୁ ଆମକୁ ଯୋଉ ବି ସଂଖ୍ୟା ସହିତ ଆମକୁ ଗୁଣିବା ପାଇଁ କୁହାଯାଉ ନା, ଏମିତି କରିଦେବ, ବହୁତ ସହଜ। ସେମିତି ଆଉ ଗୋଟେ ନେଇପାରିବ, 42 ଇଣ୍ଟୁ 11। କିଛି ନାହିଁ, 4 2 ଲେଖିଲି, 4 2 ଲେଖିଲି। ମୁଁ ମଝିରେ କଣ କରିବି? ୟାକୁ ୟା ସାଙ୍ଗରେ ମିଶେଇ ଦେବି। 4 2 କେତେ? 4 2 ହଉଛି 5 6। ହେଇଗଲା ଆନ୍ସର ବା ହେଇଗଲା, ଗୁଣନ ହେଇଗଲା ନା? ବହୁତ ସହଜ। ସେମିତି ଯଦି ଆଉ ଗୋଟେ ପ୍ରକାର ତମମାନଙ୍କୁ ପଚାରୁଛି, ଡିଫିକଲ୍ଟ ପଡୁଛି। ଦେଖ, ଏବେ କୁହାହେଲା କଣ? 48 ଇଣ୍ଟୁ 11 ଗୁଣ। ଯୋଉ ବି ସଂଖ୍ୟା ନେଇପାରିବ, 48 ଇଣ୍ଟୁ 11 ଗୁଣିବା ପାଇଁ ଆମକୁ କୁହାଗଲା। ଟିକେ ବଡ ସଂଖ୍ୟା। ତ ୟାକୁ ଆମେ କେମିତି ଗୁଣିବା? 4କୁ 4 ଲେଖିଲି, 8କୁ 8 ଲେଖିଲି। ଏବେ ୟାକୁ ମିଶେଇ ଦେବା, ମଝିରେ ଲେଖିଦେବା, ହେଇଯିବ। କିନ୍ତୁ 8 4 କେତେ? ୟାକୁ ଯଦି ଆମେ ମିଶେଇ ଦେବା, 8 4 ହଉଛି 12। 12 ମିଶେଇ ଦେଲେ ବଡ ସଂଖ୍ୟା ହଉଛି 12 ଆମେ ଲେଖିବା ଯଦି ହେବନି। ଏଇ ସମୟରେ ଏମିତି ଯଦି ବଡ ଆସୁଛି, କଣ କରିବ? କେତେ ଆସିଲା ଆମର? 12 ହେଲା ନା? 8 4 ମିଶେଇଲେ 12 ହଉଛି ନା? 2କୁ 2 ଲେଖିଲି, 1 କ୍ୟାରି ନେଇଗଲି। ଏବେ 1 ୟା ସାଙ୍ଗରେ ମିଶେଇକି ଲେଖିଦେବି, 4 1 5, 2 8 ହେଇଗଲା। ବୁଝିଗଲ ନା? ଆଉ ଥରେ ଏମିତି ଟାଇପର ଆଉ ଗୋଟେ ବୁଝେଇ ଦଉଛି। ଦେଖ, 98 ଅଛି। 98 ଥାଉ କି 91 ଥାଉ କି 52, 92 ଥାଉ କି ଯେତିକି ବି ଥାଉ। ଏବେ ମନେକର 94 ଇଣ୍ଟୁ 11 ଆମକୁ ଦିଆଗଲା, ଯୋଉ ବି ସଂଖ୍ୟା ଦିଆଗଲା, ୟାକୁ ଆମେ ଗୁଣିବା। 9କୁ 9 ଲେଖିଲି, 4କୁ 4, 94 ଲେଖିଲି। ଏବେ କଣ କରିବା? ୟାକୁ ୟା ସାଙ୍ଗରେ ମିଶେଇଦେବା, ପ୍ଲସ୍ କରିବା। 9 4 କେତେ? 9 4 ହଉଛି 13, ବଡ ସଂଖ୍ୟା ହଉଛି। 3 ଲେଖିଲି, 1 କ୍ୟାରି ନେଲି। 9 1 10, 9 1 10, 3କୁ 3, 4, 9 1 10। ଏତିକି ହଉଛି ଆନ୍ସର। ବହୁତ ସହଜ। ଏମିତି ତମମାନେ କମ ସମୟରେ ଯେଉଁ ବି ସଂଖ୍ୟାକୁ ତମେ ଗୁଣି ପାରିବ। ଏମିତି 11 ସହିତ ତମମାନଙ୍କୁ ଗୁଣିବା ପାଇଁ କୁହାଯାଉଛି, 3 ସେକେଣ୍ଡରୁ କମ ସମୟରେ ଗୁଣି ପାରିବ। କେମିତି? ଡାଇରେକ୍ଟ ଲେଖିଦେବ, ମଝିରେ ମିଶେଇକି ଲେଖିଦେବ, ବହୁତ ସହଜ। ତ ତମମାନଙ୍କୁ ଯଦି ଭିଡିଓ ଭଲ ଲାଗୁଛି, ଏ ଟ୍ରିକ୍ ଯଦି ତମମାନଙ୍କୁ ଭଲ ଲାଗୁଛି, ତ ଫାଷ୍ଟ ମାନେ ଏଇ ଭିଡିଓକୁ ଫାଷ୍ଟ ଲାଇକ୍ କରିଦିଅ। ସବସ୍କ୍ରାଇବ ତ କରିବ କି ନାହିଁ ତମ ଉପରେ ଡିପେଣ୍ଡ କରୁଛି। ଯଦି ଏମିତିଆ ଟ୍ରିକ୍ ତମେ ଶିଖିବା ପାଇଁ ଚାହୁଁଛ, ତ ଫାଷ୍ଟ ସବସ୍କ୍ରାଇବ କରିଦିଅ। ଯଦି ଚାହୁଁନ, ତମକୁ ଇଚ୍ଛା ଲାଗୁନି ସବସ୍କ୍ରାଇବ କରିବା ପାଇଁ, ତମ ଇଚ୍ଛା, ତମକୁ ମୁଁ ତ ବାଧ୍ୟ କରିପାରିବିନି। ତମକୁ ଯଦି ଭଲ ଲାଗୁଛି ଏମିତି ଟ୍ରିକ୍, ତ ଫାଷ୍ଟ ସବସ୍କ୍ରାଇବ କରିଦିଅ। ଲାଇକ୍ ତ କରିଦେଇଥିବ ନା? ଲାଇକ୍ ବି କରିଦିଅ। ଆଉ ତମ ସାଙ୍ଗମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଏମିତିଆ ଟ୍ରିକ୍, ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଆଗକୁ ଯଦି ଏମିତି ଟ୍ରିକ୍ ଦେଖିବା ପାଇଁ ଚାହୁଁଛ, ଫାଷ୍ଟ ମତେ କମେଣ୍ଟ ସେକ୍ସନରେ ଜଣା, ସାର୍, ମତେ ଏମିତିଆ ମାନେ ଟ୍ରିକ୍ ଆମକୁ ଦରକାର, ତ ମୁଁ ଶୀଘ୍ର ତମମାନଙ୍କୁ ଦେବି। ତ thanks all of you.